ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ତେବେ ସବୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ସବୁ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଗୁଜୁରାଟରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବା ସହିତ ସେଠାରେ ଲୋକମାନଙ୍କର ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଡ଼ି ବର୍ତ୍ତମାନ ବି ଫସି ରହିଛି। ଗୁଜୁରାଟରେ ବି ବନ୍ୟା ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଫଳରେ ବନ୍ୟା ପାଣି ବର୍ତ୍ତମାନ ଗାଁ ଗହଳି ଅଞ୍ଚଳ ସବୁଆଡ଼େ ପଶିବାରେ ଲାଗିଛି। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ କି ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଭରି ରହିଛି, ଯେଉଁଥିପାଇଁ ଲୋକମାନେ ଯାତାୟାତରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଥିବାରୁ ଲୋକମାନେ ଘରୁ ବାହାରି ନିଜ କାମକୁ ଯାଇପାରୁନାହାନ୍ତି, ଫସି ରହିଛନ୍ତି ସେଠାରେ ଅନେକ ଲୋକ। ସେପଟେ ଗୁଜୁରାଟରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଯଦି ଦେଖିବା, ନାଳ ପାଣି ବର୍ତ୍ତମାନ ରାସ୍ତା ଉପରେ ଯାଉଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ଅନେକ ସହର, ଅନେକ ଅଞ୍ଚଳ ସେଠାରେ ଫସି ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ନିଜ କାମକୁ ଯାଇପାରୁନାହାନ୍ତି। ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ତ ଏ ହେଉଛି ସେ ଚିତ୍ର ଗୁଜୁରାଟରେ ଯେଉଁଭଳି ଲଗାଣ ବର୍ଷା ଜାରି ରହିଛି। ଲୋକମାନେ ଯେଉଁ ଫସି ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଗୋଟେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଅସ୍ଥାୟୀ କ୍ୟାମ୍ପରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେପର୍ଯ୍ୟନ୍ତ ବନ୍ୟା ପାଣି ନିଷ୍କାସନ ହୋଇନାହିଁ, ପାଣି ଯେପର୍ଯ୍ୟନ୍ତ ନ ଯାଇଛି, ଏଇଠାରେ ହିଁ ଲୋକମାନଙ୍କୁ ଅସ୍ଥାୟୀ କ୍ୟାମ୍ପ କରାଯାଇ ଲୋକଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ରିଲିଫ ମଧ୍ୟ ଯୋଗାଇ ଦିଆଯିବ ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟାପକ ପ୍ରସ୍ତୁତ କରାଯାଉ। ଯେଭଳି କେରଳର ୱାୟନାଡରେ ଶତାଧିକ ଲୋକମାନେ ଆହତ ହୋଇଥିଲେ, ମୃତ୍ୟୁ ମୁଖକୁ ଯାଇଛନ୍ତି, ସେପରି ଗୁଜୁରାଟରେ ପରିସ୍ଥିତି ନ ହଉ ବୋଲି ଗୁଜୁରାଟ ପ୍ରଶାସନ ପୂର୍ବରୁ ଏହି ନିଷ୍ପତ୍ତି ନେଇଛି ଏବଂ ଅସ୍ଥାୟୀ କ୍ୟାମ୍ପରେ ଲୋକମାନଙ୍କୁ ସ୍ଥାନାନ୍ତର କରିଛି। ସେପଟେ ଗୁଜୁରାଟରେ ଯେଉଁଭଳି ଭାବେ ଜଳସ୍ତର ବୃଦ୍ଧି ପାଇଛି, ସବୁଆଡ଼େ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେପଟେ 7 ଜଣ ମତ୍ସ୍ୟଜୀବୀ ଯାଇଥିଲେ ସମୁଦ୍ରକୁ ମାଛ ମାରିବା ପାଇଁ, କିନ୍ତୁ ସେଠାରେ ପାଣି ସ୍ତର ବୃଦ୍ଧି ପାଇବାରୁ ସେଠାରେ 7 ଜଣ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ସେଠି ଏନଡିଆରଏଫ ଟିମ୍ର ସଦସ୍ୟ ରମେଶ କୁମାର ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ଯେତେବେଳେ ନଦୀରେ ଜଳସ୍ତର ବୃଦ୍ଧି ପାଇଲା, ସେମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେମାନଙ୍କୁ ସୂଚନା ମିଳିଥିଲା କି 7 ଜଣ ମତ୍ସ୍ୟଜୀବୀ ପାଣିରେ ଅଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ଏନଡିଆରଏଫ ଟିମ୍ ପହଞ୍ଚିଥିଲେ ଏବଂ ଯୋଉ ମତ୍ସ୍ୟଜୀବୀ ମଧ୍ୟ ଥିଲେ ସେମାନଙ୍କୁ ଉଦ୍ଧାର କରାଗଲା।
सर, क्या मैसेज मिला था और क्या सिचुएशन थी और कितनी दिक्कतें आई और क्या किया?
हमें जिला प्रशासन के द्वारा इंफॉर्मेशन मिली थी कि जो हिंजागंज विलेज है वहाँ पर 7 पर्सन यहाँ पर फंसे हुए हैं, क्योंकि आज कंटिन्यू बारिश भी हो रही है, साथ ही साथ हाई टाइड की वजह से जो औरंगा रिवर है उसका पानी है वो जो भी नियरेस्ट जो लो लाइन एरिया है उसमें आ गया था और इस वजह से यहाँ पर भी पानी एंटर कर गया और इस वजह से 7 पर्सन थे, बताया जा रहा है कि ये मछली पकड़ने का काम करते हैं, इस वजह से वहाँ पे फंस चुके थे और इनके पास कोई ऑप्शन नहीं बचा था बाहर निकलने का, क्योंकि वहाँ पर पानी का लेवल वो काफ़ी ज़्यादा बढ़ चुका था। इसके बाद में हमने बोट के द्वारा इनको FWR operation की मदद से इनको बाहर निकाला है। और जो हमें यहाँ पर पहुँचने में कुछ दिक्कतें आई, उसमें एक तो हमारे पास बड़े व्हीकल हैं, इस वजह से यहाँ का जो रास्ता वो बिल्कुल नैरो रोड है और एक अनजान रास्ते के ऊपर चलना भी एक, तो उसमें ज़्यादा हमें समय लग गया।
सर, क्या मैसेज मिला था और क्या सिचुएशन थी और कितनी दिक्कतें आई और क्या किया?
हमें जिला प्रशासन के द्वारा इंफॉर्मेशन मिली थी कि जो हिंजागंज विलेज है वहाँ पर 7 पर्सन यहाँ पर फंसे हुए हैं, क्योंकि आज कंटिन्यू बारिश भी हो रही है, साथ ही साथ हाई टाइड की वजह से जो औरंगा रिवर है उसका पानी है वो जो भी नियरेस्ट जो लो लाइन एरिया है उसमें आ गया था और इस वजह से यहाँ पर भी पानी एंटर कर गया और इस वजह से 7 पर्सन थे, बताया जा रहा है कि ये मछली पकड़ने का काम करते हैं, इस वजह से वहाँ पे फंस चुके थे और इनके पास कोई ऑप्शन नहीं बचा था बाहर निकलने का, क्योंकि वहाँ पर पानी का लेवल वो काफ़ी ज़्यादा बढ़ चुका था। इसके बाद में हमने बोट के द्वारा इनको FWR operation की मदद से इनको बाहर निकाला है। और जो हमें यहाँ पर पहुँचने में कुछ दिक्कतें आई, उसमें एक तो हमारे पास बड़े व्हीकल हैं, इस वजह से यहाँ का जो रास्ता वो बिल्कुल नैरो रोड है और एक अनजान रास्ते के ऊपर चलना भी एक, तो उसमें ज़्यादा हमें समय लग गया।
सर, क्या मैसेज?
ଶ୍ରାବଣ ମାସର ତୃତୀୟ ସୋମବାର ବର୍ତ୍ତମାନ ଯଦି ଦେଖିବା ତେବେ ସବୁ ମନ୍ଦିରରେ ଭକ୍ତମାନଙ୍କର ଲାଗିଛି ଭିଡ଼। ସେପରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରେ ମଧ୍ୟ ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଜୁଟିଛି। ଶ୍ରଦ୍ଧାଳୁମାନେ ନିଜେ ଶ୍ରାବଣ ମାସର ତୃତୀୟ ସୋମବାରରେ ଭକ୍ତ ଆସିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ମାନସିକ ପୂରଣ କରୁଛନ୍ତି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ରାଜ୍ୟର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମଣ୍ଡାଠାରେ ରହିଛି ମା ଯୋଗମାୟା ପୀଠ। ଏହି ପୀଠରେ ବର୍ଷ ତମାମ ଜନ ସମାଗମ ଦେଖିବାକୁ ମିଳୁଥିବା ବେଳେ ଶ୍ରାବଣ ଋତୁରେ ଏହି ଭିଡ଼ ଅଧିକା ହୋଇଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଶ୍ରାବଣ ମାସର ତୃତୀୟ ସୋମବାର ପରିଲକ୍ଷେ ଶିବ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ସୋମବାରକୁ ଆଖି ଆଗରେ ରଖି ରବିବାର ରାତିରୁ ଭକ୍ତମାନେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଏହି ପୀଠକୁ ଲାଗି ରହିଛି ଦେବୀ ଗୁମ୍ଫା। ଏଠାରେ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବିରିପୁଡ଼ା ପାହାଡ଼ ଉପରେ ରହିଛି ଉକ୍ତ ଦେବ ଗୁମ୍ଫା। ବୋଲବମ ନାରା ଓ ବାଜାର କମ୍ପି ଉଠୁଛି ପୀଠ ପରିସର। ନାଚ ଗୀତରେ ମଧ୍ୟ ଝୁମୁଛି ପୁରା ପରିବେଶ। ଆଜି ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି କେସିଙ୍ଗା ଦନ୍ତ କମିଟି ପକ୍ଷରୁ ମନ୍ଦିର ପରିସର ମଧ୍ୟରେ ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୋମବାର ଦିନ ଆମର ଗ୍ରୁପ୍ର ପିଲାମାନେ କହିଲେ କି ଆମେ ସୋମବାର ଦିନ ଗୁରୁଜୀମଣ୍ଡା ମନ୍ଦିରରେ ପ୍ରସାଦ ଦେବା। ତ ଆମେ ସବୁ ପିଲାମାନେ ଏକଟା ହେଇକି, ସବୁ ପିଲା କଟା ହେଇକି ଆମେ ଭାବିଲୁ, ଠିକ୍ ଅଛି, ମନ୍ଦିର ସୋମବାର ଦିନେ ପ୍ରସାଦ ଦେବା। ସକାଳୁ ଆମେ 3ଟାରୁ ଉଠିକି ଆସିଛୁ ଆଉ ପ୍ରସାଦ ବାଣ୍ଟୁଛୁ। ଏବେ ବି କମ୍ ସେ କମ୍ 1000 ଲୋକ ଖାଇଲେଣି।
ଆପଣ କେନ୍ ଗାଁରୁ ଆସିଛନ୍?
ଆଜ୍ଞା, ଆମେ କୋରାପୁଟରୁ ଆସିଛେ।
କେତେବେଲେ ଲାଇନ୍ରେ ଲାଗଲେ ନା?
ଆଜ୍ଞା, ଆମେ 5:30 ବେଳରୁ ଲାଇନ୍ରେ ଲାଗିଅଛୁ।
ଆପଣ ଏ ମନ୍ଦିରକେ ଆଗରୁ କେବେ ଆସିଥିଲେ?
ମନ୍ଦିର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା ଆମେ।
କେମିତି ଲାଗୁଛି ଆପଣ ଏତ୍କି ବେଲୁ ଠିଆ ହେଲେ ନା ମନ୍ଦିର ଭଗବାନ ଦର୍ଶନ କରବା ଲାଗି, କେମିତି ଲାଗୁଛି?
ହଁ, ବହୁତ ମନ ତ ବହୁତ ଉତ୍ସାହ ଅଛି ନା ଆଜ୍ଞା। ଆଉ ଆମେ ଭଗବାନ ଲାଗି ତ ଆସିଛୁ, ଆଉ ଯେତେ କଷ୍ଟ ହେଲେ ଯେତେ ଦୁଃଖ ହେଲେ ବି ଠିଆ ହେବାକୁ ପଡ଼ବା ଆଉ ଲାଇନ୍ ଲାଗବାକୁ ପଡ଼ବା ମହାପ୍ରଭୁକେ ଜଲ ଢାଲବା ଲାଗି। ଆରି ସେଥିଲାଗି ତ ଆମେ ଆସିଛୁ, ଏତେ ଦୂରରେ ଆସିଛୁ। ତ ହେଥିଲାଗି ଆମକେ ଯେତେ କଷ୍ଟ ହେଲେ ବି କିଛି ବାଧା ନାହିଁ ମହାପ୍ରଭୁ ଲାଗି ଆମେ।
ଆପଣ ନାଁ, କୋଉଠୁ ଆସିଛନ୍ତି?
ମୁନିଗୁଡ଼ା, ବି ଗୌରୀଶଙ୍କର ଆଚାରୀ, ମୁନିଗୁଡ଼ାରୁ ଆସିଛୁ।
ଆପଣ କେମିତି ଜାଣିଲେ ମନ୍ଦିର ବିଷୟରେ, ଆପଣ କେମିତି ଜାଣିଲେ?
ଆମେ ବିଗତ ବର୍ଷ ବି ଆସିଥିଲୁ ଏଇଠିକି। ତା ବାଦେ ଏବେ ଆହୁରି ଅଧିକା ପିଲା ଧରିକିରି ଆସିଛୁ।
କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ ଲାଗୁଛି।
ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ଏହି ଉପଲକ୍ଷେ କେସିଙ୍ଗା ବ୍ଲକର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଆମେ ଅଛୁ କେସିଙ୍ଗା ଠାରୁ 16 କିଲୋମିଟର ଦୂର ଗୁର୍ଜିମୁଣ୍ଡାର ମା ଯୋଗମାୟାଙ୍କ ପୀଠରେ। ଏହି ଯୋଗମାୟା ପୀଠରେ ଯେଉଁ ଶିବ ମନ୍ଦିର ରହିଛି, ଆଜି ଦେଖିପାରୁଥିବେ ମୋ ପଛପଟେ ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ଆମ ସହିତ ରହିଛନ୍ତି ମନ୍ଦିରର ଜଣେ ସଦସ୍ୟ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ମନ୍ଦିର ଆଜି ଭିଡ଼ର ମନ୍ଦିରର ତାତ୍ପର୍ଯ୍ୟ। କଳିଙ୍ଗ ଟିଭି ସ୍ୱାଗତ। କ'ଣ ରହିଛି ଆଜି ଦେଖୁଛନ୍ତି?
ଭିଡ଼ ରହିଛି ଭକ୍ତଙ୍କର?
ଶ୍ରାବଣ ସୋମବାର, ଆମର ପ୍ରତ୍ୟେକ ବର୍ଷ ଶ୍ରାବଣ ସୋମବାରରେ ହଜାର ହଜାର ଭକ୍ତ ସମାଗମ ହୁଏ। ଆଉ ରବିବାର ଦିନ ରାତିରେ ବି ହଜାର ହଜାର ଭକ୍ତ ନାଇଟ୍ ହଲ୍ଟ କରନ୍ତି। ଆଉ ସୋମବାର ଦିନ ଶିବଙ୍କୁ ଦର୍ଶନ କରିକି ପାଣି ଢାଳିକି ଯାଆନ୍ତି। ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆପଣ ଶୁଣିପାରୁଥିଲେ ଯେ ପ୍ରତ୍ୟେକ ସୋମବାର, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ପ୍ରବଳ ଭିଡ଼ ହୁଏ। ରବିବାର ରାତିରୁ ବି ଭକ୍ତଙ୍କ ସମାଗମ ଲାଗି ରହେ। ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବେ, ଚାରିପଟେ ଦେଖେଇବେ କେତେ ଭିଡ଼ ରହିଛି। ମୋ ପଛପଟେ ଆପଣ ଦେଖୁଥିବ ଲମ୍ବା ଲାଇନ୍ ରହିଛି, ଯାହା ଭକ୍ତମାନେ ରାତି 1ରୁ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଅଛୁ ଯୋଗମାୟା ପୀଠରୁ କିଛି କିଲୋମିଟର ଦୂରରେ ଥିବା ବିରିପୁଡ଼ା ପାହାଡ଼ ଉପରେ ଯେଉଁ ଦେବଗୁମ୍ଫା ରହିଛି ସେଇଠାରେ। ଆପଣ ଦେଖିପାରୁଥିବେ ମୋ ପଛପଟେ, ଯେଉଁମାନେ ଯୋଗମାୟା ପୀଠରେ ଶୈବ ଦର୍ଶନ କରିପାରନ୍ତି, ସେମାନେ ଏଠାକୁ ଆସନ୍ତି ବୁଲିବା ପାଇଁ, ଆଉ ଏଠାରେ ଯେଉଁ ଲିଙ୍ଗ ରହିଛି ତାହାର ଦର୍ଶନ କରନ୍ତି। କେସିଙ୍ଗାରୁ ସଂଗ୍ରାମଙ୍କ ସହିତ ଲିଙ୍ଗ। ଆମେ ଅଛୁ ଯୋଗମାୟା ପୀଠରୁ।
ସେପଟେ ଯଦି ଆମେ ଦେଖିବା, ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ମଧ୍ୟ କାଉଁରିଆ ଯାତ୍ରୀଙ୍କର ପ୍ରବଳ ଭିଡ଼ ଲାଗିଛି। ସକାଳୁ ସକାଳୁ ସମସ୍ତ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ କରିବା ପାଇଁ ଜଳାଭିଷେକ କରିବା ପାଇଁ ଆସିଯାଇଛନ୍ତି ଏବଂ ସେଠାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୋମବାର ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ କାଉଁରିଆମାନେ ବହୁ ଦୂରରୁ ପାଣି ଆଣି ଠାକୁରଙ୍କୁ ଜଳାଭିଷେକ କରୁଛନ୍ତି ଏବଂ ନିଜ ମାନସିକ ପୂରଣ କରୁଛନ୍ତି। ଲାଠି ସ୍ଥିତ ସାପୁଆ ନଦୀରୁ ଜଳ ଆଣୁଛନ୍ତି ଏବଂ ମୁକ୍ତେଶ୍ୱର ବାବାଙ୍କ ମସ୍ତକରେ ନିଜ ପାଣି ଢାଳି ନିଜର ମାନସିକ ପୂରଣ କରୁଛନ୍ତି। ନିଜର କୌଣସି ଅସୁବିଧାରୁ ମୁକ୍ତ ହେବା ବା ମନସ୍କାମନା ପୂରଣ କରିବା ପାଇଁ ଏହି ଶ୍ରାବଣ ମାସରେ ଜଳ ଆଣି ଶିବ ଭଗବାନଙ୍କୁ ଅର୍ପଣ କରନ୍ତି।
ଆଜ୍ଞା, ମୋ ନାଁ ହେଉଛି ଡି ଶ୍ରୀନିବାସ ରାଓ। ମୁଁ ବ୍ରହ୍ମପୁର ବାସିନ୍ଦା। ଆମର ଗୋଟେ ମାନସିକ ଥିଲା, ଯେଉଁଟାକି ଆମର ପୂର୍ଣ୍ଣ ହେବାରୁ ଆମେ ଲାଠି ଗାଁରୁ ପାଣି ଉଠେଇ ଜଳ ସରୋବରରୁ ଆମେ ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଥିଲୁ ଶ୍ରଦ୍ଧାରେ।
ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା।
ତ ଶିବ ଭଗବାନଙ୍କୁ ଜଳାଭିଷେକ କରିବା ପାଇଁ ବୋଲି ଆପଣ ଲାଠିରୁ ଆଣିଲେ?
ଆଜ୍ଞା, ଲାଠିରୁ ଆଣିଲୁ ପାଣି।
ଆପଣ କ'ଣ ଥିଲା, ଏମିତି କ'ଣ ଥିଲା ବିଶ୍ୱାସ ଭଗବାନ ଉପରେ ଯେ ଭାବିକି ଆଣିଛନ୍ତି?
ଆଜ୍ଞା, ମୋର ସ୍ତ୍ରୀର ଦେହ ବହୁତ ଖରାପ ଥିଲା ଗୋଟେ ଟାଇମ୍ରେ, ଯେଉଁଟାକି ଆମେ ମାନସିକ କରୁଥିଲୁ ଶିବ ଭଗବାନଙ୍କୁ କି ଆମର ମନସ୍କାମନା ଯେମିତି ଭଲ ହେଇଯାଉ। ସେ ସବୁ ଭଲ ହେଇଯିବାରୁ, ମନସ୍କାମନା ପୂର୍ଣ୍ଣ ହେବାରୁ ଆମେ ଯାଇ ଲାଠି ଗାଁରୁ ପାଣି ଉଠେଇ ବ୍ରହ୍ମପୁର ଶିବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଆସି ପାଣି ଢାଳୁଛୁ।
ଆପଣ ପରିଚୟ?
ବରଲକ୍ଷ୍ମୀ, ବ୍ରହ୍ମପୁର। ମୁଁ ଗୋଲିଲି ସାହିରୁ ଆସୁଛି। ମନ ପୁରା ହେଲା ବୋଲିକିରି ଆସି, ପୁଅର ଠିକ୍ ହେଇଥିଲା ବୋଲେ, ଦେହ ଭଲ ନଥିଲା, ଠିକ୍ ହେଇଗଲା ବୋଲିକିରି ଆସିଲୁ ଦର୍ଶନ କରିବା ପାଇଁ। ଡେଲି ଆସୁଛି। ଆଜି ପାଣି ପକାଇବାର ଥିଲା, ମାନସିକ ଥିଲା, ପକାଇବାକୁ ଆସିଛି।
କୋଉଠି ପାଣି ଉଠେଇଥିଲେ?
ଲାଠିରୁ ଆସୁଛି।
ଲାଠି ଉଠେଇକି ଆସି ଭଗବାନ ମୁକ୍ତେଶ୍ୱର ଭଗବାନଙ୍କ ଆଚ୍ଛା, ଭଗବାନଙ୍କୁ ଆପଣ କାହିଁକି ଜଳାଭିଷେକ କରୁଛନ୍ତି?
ହଁ ସାର୍, ହଁ ସାର୍। ଭଲ ହେବ ବୋଲିକିରି, ଆଉ ଟିକେ ଭଲ ହେବ ବୋଲିକିରି। ପରେ ବରଲକ୍ଷ୍ମୀ, ବ୍ରହ୍ମପୁର।
ଆପଣ ପରିଚୟ?
ମୁଁ ଗୋଲିଲି ସାହିରୁ ଆସୁଛି। ମନ ପୁରା ହେଲା ବୋଲିକିରି ଆସି, ପୁଅର ଠିକ୍ ହେଇଥିଲା ବୋଲେ, ଦେହ ଭଲ ନଥିଲା, ଠିକ୍ ହେଇଗଲା ବୋଲିକିରି ଆସିଲୁ ଦର୍ଶନ କରିବା ପାଇଁ। ଡେଲି ଆସୁଛି। ଆଜି ପାଣି ପକାଇବାର ଥିଲା, ମାନସିକ ଥିଲା, ପକାଇବାକୁ ଆସିଛି।
କୋଉଠି ପାଣି ଉଠେଇଥିଲେ?
ଲାଠିରୁ ଆସୁଛି।
ଲାଠି ଉଠେଇକି ଆସି ଭଗବାନ ମୁକ୍ତେଶ୍ୱର ଭଗବାନଙ୍କ ଆଚ୍ଛା, ଭଗବାନଙ୍କୁ ଆପଣ କାହିଁକି ଜଳାଭିଷେକ କରୁଛନ୍ତି?
ହଁ ସାର୍, ହଁ ସାର୍। ଭଲ ହେବ ବୋଲିକିରି, ଆଉ ଟିକେ ଭଲ ହେବ ବୋଲିକିରି।
ଆପଣ ପରିଚୟ?
ଓମ୍ ନମଃ ଶିବାୟ। ମୋ ନାଁ ହେଉଛି ତେଜା। ମୁଁ ରାଧାକୃଷ୍ଣ ସାହିରୁ ଆସିଛି। ଲାଠିରେ ପାଣି ଉଠେଇ ରମେଶ୍ୱର ମହାପ୍ରଭୁଙ୍କ ଜାଗାରେ ପକାଇ ଦେଇଛୁ। ଏବେ ଆସିକି ଆମ ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚିଲୁ। ମୋ ମନସ୍କାମନା ପୂରଣ ହେଇଗଲା ବୋଧି ଆମେ ଆସିଥିଲୁ।
ଆପଣ ପରିଚୟ?
ଓମ୍ ନମଃ ଶିବାୟ। ମୋ ନାଁ ଏମ୍ ସୁରେଶ କୁମାର। ଆମର ରାଧାକୃଷ୍ଣ ସାହି।
ଆଚ୍ଛା, ଆଜି ଯୋଉ ଶ୍ରାବଣ ମାସ ତୃତୀୟ ସୋମବାର ଯୋଉ ଆପଣ ଜଳ ନେଇକି ଆସିଛନ୍ତି ଭଗବାନ ପାଇଁ, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଗୋଟେ ମନସ୍କାମନା କରିଥିଲି, ସେଇଟା ପୂରଣ ହେଇଗଲା, ସେଥିପାଇଁ ଏ ବର୍ଷ ଜଳ ଉଠେଇକି ଆସିଛି।
କୋଉଠୁ ଜଳ ଉଠେଇକି ଆସିଛନ୍ତି?
ଆମେ ଲାଠିରୁ।
କେତେ ରାତିରୁ ଉଠିକି ଆପଣ ଯାଇକି ସେଇଠୁ ଜଳ ନେଇକି ଆସିଛନ୍ତି?
3:30ରୁ ଉଠିକି ଯାଇଥିଲୁ।
ଆଚ୍ଛା, କେତେ ଜଣ ଯାଇଥିଲେ ଆପଣ?
ଆମେ 5 ଜଣ ଯାଇଥିଲୁ।
ଯାଇକି ନେଇକି ଆସିଛନ୍ତି?
ନେଇକି ଆସିଛୁ।
ଯେହେତୁ ଶ୍ରାବଣ ମାସ ଚାଲିଛି, ଅନ୍ୟପଟେ ବର୍ଷା ଦିନ ମଧ୍ୟ ଲାଗି ରହିଛି, ଲଗାଣ ବର୍ଷା ଜାରି ରହିଛି, ସେପଟେ ଚିନ୍ତାରେ ବର୍ତ୍ତମାନ ବ୍ୟବସାୟୀମାନେ। ଯିଏ ଫୁଲ ବ୍ୟବସାୟୀ ଜଣେ ଅଛନ୍ତି ଜାକିର ହୁସେନ, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ କି ଯେଉଁଭଳି ଭାବେ ଚଳିତ ବର୍ଷ ବା ଚଳିତ ମାସ ହେଉଛି ଶ୍ରାବଣ ମାସ, ଯେଉଁଥିପାଇଁ କି କାଉଁରିଆ ଯାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଫୁଲ ଆବଶ୍ୟକ ହେଉଛି। ଅନ୍ୟପଟେ ଯେହେତୁ ବନ୍ୟା ଚାଲିଛି, ବନ୍ୟା ପରିସ୍ଥିତି ସବୁଆଡ଼େ ଦେଖାଦେଉଛି, ତେବେ କେତେବେଳେ ଫୁଲର ଦର ବୃଦ୍ଧି ପାଉଛି ତ କେତେବେଳେ ଫୁଲର ଦର କମି ଯାଉଛି।
जाकिर हुसैन शेख है। नहीं, लगभग दाम तो बढ़ा हुआ है, बाकी 20-30 टका का खाली फेरफार हुआ है, ज़्यादा तो नहीं है, क्योंकि एक चारों बाजू बारिश है, क्योंकि जो लेने वाले आते हैं, जो ग्राहक आते हैं, वो लोग भी बारिश में फंसे हुए और जहाँ से माल आ रहा है वो लोग भी बारिश में है। तो माल व्यापारी हम लोग जो वैसे माल मंगाते हैं बाहर से, जैसे इंदौर है, उज्जैन है, रतलाम है और नासिक वगैरह से माल जो आ रहा है, वो माल के अंदर पूरा मामला भी ऐसा है कि वहाँ पे भी बारिश है। और हमारे को दिक्कत ये बात की है कि अगर माल आ गया तो माल बिकेगा या नहीं बिकेगा, उसके ऊपर प्रॉब्लम है, क्योंकि ग्राहक दोनों क्वालिटी देखता है, कोई ग्राहक क्वालिटी देखता है, कोई क्वांटिटी देखता है। तो वो हिसाब से यानी अभी तक फिलहाल 20 से 30 टका का ये अप हुआ है थोड़ा। रोजाना लगभग ऐसे 25 से 40 पिकअप जो गाड़ी आती है वो बिक रही है।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସାମ୍ନାରୁ ଆସିଛି ଗୋଟିଏ କରୁଣ ଚିତ୍ର, ଯେଉଁଥିରେ କି ସ୍ୱାମୀକୁ ମଦ ପିଇବାରୁ ସ୍ତ୍ରୀକୁ ନିମ୍ନ ଭାବେ ପିଟି ପିଟି ହତ୍ୟା କଲା ସ୍ୱାମୀ। ତେଣୁ ମଦ ଦୁର୍ନୀତି ବୃଦ୍ଧି ପାଉଛି। ତେଣୁ ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ମନା କରିଛି କି ମଦ୍ୟପାନ ନ କରିବାକୁ, ତେବେ ସ୍ୱାମୀ ଜଣକ ସ୍ତ୍ରୀକୁ ପିଟି ପିଟି ନିମ୍ନ ଭାବରେ ହତ୍ୟା କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଣିଦା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି। ମଦ ଖାଇବାକୁ ମନା କରିବାରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୂଚନା ଅନୁସାରେ ବଣିଦା ଗ୍ରାମର ବିଦ୍ୟାଧର ମାଇତି ଓ ସ୍ତ୍ରୀ କଳ୍ପନାଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ଲାଗି ରହିଥାଏ। ବିଦ୍ୟାଧରର ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଆସିବା ପରେ ଝଗଡ଼ାର ସୂତ୍ରପାତ ହୋଇଥିବା ବେଳେ ଗତକାଲି ରାତିରେ ବିଦ୍ୟାଧର ପ୍ରବଳ ମଦ ଖାଇ ଘରକୁ ଫେରିବା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ସକାଳ ସମୟରେ କଳ୍ପନା ବାସନ ଧୋଇ ଫେରିବା ପରେ ବିଦ୍ୟାଧର ବାଲ୍ଟିରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ବାପଘର ପକ୍ଷରୁ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ମୃତକଙ୍କ ଜଣେ ଝିଅ ଓ ଜଣେ ପୁତ୍ର ଥିବାବେଳେ ଦୀର୍ଘ 4 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ତେବେ ଅଭିଯୁକ୍ତ ମୂଳ ପୋଲିସ ଶବରୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇକି ଅଧିକ ତଦନ୍ତ ଜାରି ରଖିଛି।
ଦୁଇଟା ଛୁଆ ଅଛନ୍ତି, ଝିଅ ପୁଅ ଦୁଇଟା ଛୁଆ ଅଛନ୍ତି। ଆଚ୍ଛା,
ଏଇଟା ଝିଅ ତାକୁ ବାଲ୍ଟି ରଖି କୁଡି କୁଡିକି କାଦା ଭିତରେ ମୁହଁ ଢୁକି ବାଲ୍ଟି ଭିତରେ କୁଡି କୁଡିକି ମାରା ହେଇଛି।
ତ କେତେବେଳେ ଆପଣ ଖବର ପାଇଲେ?
ଏଇ ବେଳ 9ଟା ହେକା ସମୟର ମାରା ହେଇଛି, 7ଟା 8ଟା ହେକା ସମୟର ଛୁଆମାନଙ୍କୁ ଆଉ ଟିଉସନ ପଠେଇ ଦେଇକି ତାକୁ ମାରା ହେଇଛି।
ଆଚ୍ଛା, ସେ କ'ଣ ମଦ ଫଦ ଖାଉଥାଏ ନା ପାରିବାରିକ ଗଣ୍ଡଗୋଳ କିଛି ଥାଏ?
ନା, ମଦ ଖାଉଥାଏ।
ମଦ ଖାଉଥାଏ। ଆଚ୍ଛା, ପୂର୍ବରୁ ଏମିତି ମାରପିଟ କରୁଥିଲା ନା ଏଇଥର?
ଆଗରୁ ବି କରୁଥିଲା, ସମାଧାନ କରୁଥିଲା। ଆମ ଝିଅକୁ ଛାଡ଼ିଦେଲି ଯେ ରହିବ ସେଠୁ, ଭଲ ରହିବ, ଇଏ କରିବ। ଆଜି ସକାଳୁ ଉଠିକି ସେ ବାହାରିଛି, ବାସନ ଧୋଉଥିଲା, ତାକୁ ଆଣିକି ବାଲ୍ଟିରେ କି କୁଡି କୁଡିକି ମାରା ହେଇଛି, ମାନେ ଗେରୁ ବାହାରିଛି ଏକଦମ।
ହୁଁ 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 ତ ଆପଣଙ୍କୁ ଖବର ଦେଲା କିଏ?
ଖବର ଦେଲା ଏଇ କିଏ ତା ଏଇ ଧାର କିଏ ଲୋକ ଶୁଣତେ ପାଇଛି।
ହୁଁ, ଟିକେ ନାଁ କହିଲେ ଆପଣଙ୍କର?
ନବୀନ ଦାସ।
ହଁ, କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଉଛି ମୋ ଜୁଇଁ ଝିଅକୁ ପିଟି ପିଟି ମାରିଦେଇଛି ବାଲ୍ଟିରେ। ଆଉ
ହୁଁ, କ'ଣ ପାଇଁ ପିଟିଲେ?
କ'ଣ ପାଇଁ ଜାଣିବେ, କାହିଁକିନା ତା ସ୍ୱାମୀ ସ୍ତ୍ରୀ ଯେଉଁ ଘରେ ଥିଲେ, ସେ ଟିକେ ମାନେ ମଦ ଡ୍ରଗ୍ସ ପିଉଥିଲା। ଆଉ
ହୁଁ
ଏଇ ବିଷୟରେ ଇଏ ମଦ ଖାଇ ଆସିଲେ ରାତିରେ କିଛି କହିଛି ମାନେ ତାକୁ ସକାଳ ପିଟି ପିଟି ମାରିଦେଇଛି। ଆଉ
ହୁଁ, ଦାବି କ'ଣ କରିବେ ବର୍ତ୍ତମାନ?
ଦାବି କ'ଣ କରିବେ ତାକୁ? ତାର ଶାସ୍ତି ଯେରକମ ଏରକମ হয়, ସେ ଆଉ ଘରକୁ ନ ଫେରିପାରେ ଆଉ।
କୁହ।
ଶାନ୍ତିଲତା ମହାନ୍ତି, ଘର ବାଣିଦା, ପୁରୁଷୋତ୍ତମ ମହାନ୍ତି।
ଘର, ସ୍ୱାମୀଙ୍କ ନାଁ? ଆଜି ଘଟଣା କ'ଣ ହେଇଛି କୁହ ସଂକ୍ଷେପରେ।
ଆଜି ମୁଁ ଛୁଆକୁ ସେ ପାଟି ଦେଇ ନେଇକି ତ କହିଲା ବୋଉ।
କେତେଟା ବେଳେ?
ହଁ, 6ଟା ହେବ ପ୍ରାୟ, 6ଟା, ଏଇ 6ଟା ଭିତରେ।
ହୁଁ ହୁଁ ଛୁଆ କାଟା ଯାଉଥିଲା?
ଟିଉସନ ଯାଇଲା ଛୁଆ।
ଆଚ୍ଛା, ସେଇଠୁ?
ମୁଁ ବାଟି ଦେଇକି ସେ ସେଇ ଫୁଲ ଗଛ ଯାଇଛି, ମା ମା ଶବ୍ଦ ହେଲା।
ହୁଁ ହୁଁ ହୁଁ
ମୁଁ ଯିବାକୁ ସିଏ ସେଇ ଦୁଆରକୁ ପେଟେଇ ରହିଛି, ଇଏ ତାର ବାଲ୍ଟି ମୁଣ୍ଡ ମାରୁଛି, ମୁଁ ପୁଅ ମାରୁଛି।
ହୁଁ କିଏ ବାଲ୍ଟି ମୁଢା ମାରୁଛି? ଆଚ୍ଛା।
ତ ମୁଁ ନିକେ କିନ୍ତା କରୁଛୁ କିନ୍ତା କରୁଛୁ, ଏ ମୋତେ ଠେଲି ଦେଉଲା, ଠେଲି ଦେଉଛି।
ହୁଁ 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 ଆଚ୍ଛା।
ମୁଁ ବେଳକୁ ଯିବାକୁ ଠେଲି ଦେଉଛି, ମୋତେ ଠେଲି ଦେଉଛି, ଦେଇ ମାରିକି ଚାଲିଗଲା। ତ ମୁଁ ଯାଇକି ଦେଖିନି, ଗୋଟା ରକ୍ତାକ୍ତ ଦେଇ ଗନି ଲୋକ ଡାକି ଦେ, ହୁରି ପକଉଛି, ଦୌଡ଼ି ଆସ ଗୋ, ମାରିଦେଲା ଗୋ, ଦୌଡ଼ି ଆସ ଗୋ, କେହି ଆସୁନି।
ହୁଁ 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 ହୁଁ
ଯାଇକି ଲୋକ ଡାକିନେ, ଲୋକ ଆଇଲେ, ଦେଖିଲେ ଏଇ ଅବସ୍ଥା।
ହୁଁ ଆସିକି ଦେଖିଲା ବେଳକୁ କ'ଣ ଅଛି? ବୁଢ଼ୀ ବୋହୂ ବଞ୍ଚିଛି ନା ମରିଗଲାଣି ସେତେବେଳକୁ?
କହିପାରିବୁନି, ସେ ତ ପେଟେଇ ରହିଛି ରକ୍ତାକ୍ତ।
କହିପାରିବେନି। ଆଚ୍ଛା, କାହିଁକି ତାଙ୍କ ଭିତରେ କ'ଣ ଏମିତି ଗଣ୍ଡଗୋଳ ସବୁଦିନ ଆଗରୁ କେବେ ହେଉଥିଲା ନା ଆଜି?
ତାଙ୍କର ଆଜି ମାନେ 2-3 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀ ପଟେ ନାହିଁ।
ହୁଁ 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 ହୁଁ
ଇଏ ରାନ୍ଧି ଦିଏନି, ସିଏ କଥା କୁହେନି, ଇଏ କରେନି। ଇଏ ତାର ସେଇ କବାଟ କତର ଗୁଜୁଗୁଜୁ କରିବ, ଜାନା କତର ଗୁଜୁଗୁଜୁ କରିବ, ଘର କତର ଆଇନେ।
ହୁଁ ହୁଁ ହୁଁ
2-3 ମାସ ଯଦି ଯିବ, ଟଙ୍କା ପଇସା ସବୁ ଦେଇ ପଠିବ।
ହ୍ୟାଲୋ। ପୁଅ ଘରେ ରହୁଥାଏ ନା ବାହାରେ ରହୁଥାଏ?
ବାହାରେ ରହୁଥାଏ।
ହୁଁ।
2-3 ମାସ ଯଦି ଯିବ, 2-3 ମାସ ଯିବ, ଟଙ୍କା ପଇସା ଦେବ ଘରକୁ 4000, 5000, 6000।
ଟିକେ ସିଆଡ଼ୁ ପଳା। ହୁଁ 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 ଯାଉ, ପୁଅ ବୋହୂ ଭିତରେ ପ୍ରାୟ ଗଣ୍ଡଗୋଳ ଲାଗୁଥାଏ।
ଏକଦମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ।
ସେପଟେ ଋଷିକୁଲ୍ୟା ନଦୀକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଋଷିକୁଲ୍ୟା ନଦୀକୁ ବଞ୍ଚାଇବା ପାଇଁ ପରବର୍ତ୍ତୀ ସମୟରେ ବୈଠକ ଏବଂ ଆଲୋଚନା ମଧ୍ୟ ହେବ। ଋଷିକୁଲ୍ୟା ନଦୀ ଉପରେ ଯେଉଁଭଳି ଭାବେ ବନ୍ଧଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକଳ୍ପ ତିଆରି କରିବା ଉପରେ ବର୍ତ୍ତମାନ ପ୍ରସଙ୍ଗ ଚାଲିଛି, ତାହାକୁ ବିରୋଧ କରିବା ପାଇଁ ବର୍ତ୍ତମାନ ଋଷିକୁଲ୍ୟା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ଋଷିକୁଲ୍ୟା ନଦୀର ଜିଲ୍ଲାବାସୀଙ୍କ ଜୀବନରେଖା। ଗତ ସରକାର ସମୟରେ ଗୋପାଳପୁର ଓ ଛତ୍ରପୁର ଅଞ୍ଚଳରେ ଥିବା କମ୍ପାନୀମାନଙ୍କୁ ପାଣି ଯୋଗାଇବା ପାଇଁ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ପିପଲପଙ୍କାଠାରେ ଋଷିକୁଲ୍ୟା ଓ ଓଡାଙ୍ଗି ନଦୀର ସଂଯୋଗ ସ୍ଥଳରେ ଏକ ବୃହତ୍ ଡ୍ୟାମ୍ ନିର୍ମାଣ କରିବାକୁ ଗତ ସରକାରଙ୍କ ସମୟରେ ସ୍ଥିର ହୋଇଥିଲା। ନୂଆ ସରକାର ଆସିବା ପରେ ଏହି ପ୍ରକଳ୍ପକୁ ଅବ୍ୟାହତ ରଖିବା ସହ ସେ ଅଞ୍ଚଳରେ ଜମି ଅଧିଗ୍ରହଣ କରିବାକୁ ନିକଟରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ହେଲେ ପିପଳପଙ୍କା ଅଞ୍ଚଳର 23ଟି ଗ୍ରାମର ଲୋକଙ୍କ ଭିଟାମାଟି ଚାଲିଯିବା ସହ ଋଷିକୁଲ୍ୟା ନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଯିବାକୁ ଯାଉଥିବା ତୁରନ୍ତ ଏହାକୁ ବନ୍ଦ କରିବାକୁ ଆଜି କନଭେକ୍ସନ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟିର ଆବାହକ ସୁଧୀର ରାଉତଙ୍କ ସଭାପତିତ୍ୱ କ୍ରମେ ଉକ୍ତ ସମାବେଶରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତ ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାରଙ୍କ ଅସଲ ଉଦ୍ଦେଶ୍ୟଟି ବିଳମ୍ବିତ ହେଲେ ବି ଏବେ ସାମ୍ନାକୁ ଆସିଯାଇଛି। ଅବିଚାରିତ ଭାବେ ନିଷ୍ପତ୍ତି ହୋଇଥିବା ପିପଲପଙ୍କା ଡ୍ୟାମ୍ ପ୍ରକଳ୍ପକୁ ପ୍ରତ୍ୟାହାର କରାଯିବା ସହ ବିକଳ୍ପ ଭାବେ ନଦୀରେ ବର୍ଷା ଜଳକୁ ବିଭିନ୍ନ ଜଳାଶୟ ଓ ନଦୀଗୁଡ଼ିକର ପୁନରୁଦ୍ଧାର କରି ଗଚ୍ଛିତ ରଖାଯାଉ। ପିପଲପଙ୍କା ଡ୍ୟାମ୍ ନିଷ୍କାସିତ ପ୍ରତ୍ୟାହାର କରି ଏହା ପ୍ରତିନିଧିତ୍ୱକୁ ସାକାର କରି ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। ତେବେ ଏହା ଭିତରେ ଅନ୍ୟତମ ବକ୍ତବ୍ୟ ଯେଉଁମାନେ କି ସେଠାରେ ଯୋଡ଼ି ହୋଇଥିଲେ, ସେ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ବାଲଚନ୍ଦ୍ର ଷଡ଼ଙ୍ଗୀ ଇତ୍ୟାଦି ସଭାପତିମାନେ ମଧ୍ୟ ସେଠାରେ ସହମତି ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଦୀ ବଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଯୋଗ ମଧ୍ୟ ଦେଇ କହିଥିଲେ ଯେ ନଦୀ ଏକ ଜୀବନ୍ତ ସତ, ଋଷିକୁଲ୍ୟା ସମସ୍ତ ନଦୀର ସୁରକ୍ଷା ଜରୁରୀ। ଋଷିକୁଲ୍ୟା ବଞ୍ଚାଅ ଜନ ଆନ୍ଦୋଳନକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମସ୍ତ ସମର୍ଥନ ଜ୍ଞାପନ କରିଥିଲେ। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ସଭାପତି ବିଜେଡି ନେତା ଭୃତୁ ବକ୍ସିପାଦ ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏବଂ ସମର୍ଥନ ଜଣାଇଥିଲେ।
ଦେଖନ୍ତୁ, ଆଜି ଋଷିକୁଲ୍ୟା ବଞ୍ଚାଅ ସମିତିର ବୈଠକ।
ଆଜି ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ବ୍ରହ୍ମପୁର ସହରରେ ଗୋଟିଏ ସିମ୍ପୋଜିୟମ ସେମିନାର ଅନୁଷ୍ଠିତ ହେଉଛି। ମୁଁ ଏଠାକୁ ଜଣେ ଶ୍ରୋତା ଭାବରେ ଆସିଛି। ଋଷିକୁଲ୍ୟା ବଞ୍ଚା କ୍ରିୟାନୁଷ୍ଠାନ କମିଟି ଆମମାନଙ୍କୁ ଏବଂ ଯେଉଁମାନେ ସମାଜରେ କାମ କରୁଛୁ, ସାଧାରଣ ଲୋକ, ବୁଦ୍ଧିଜୀବୀମାନଙ୍କୁ ଗୋଟିଏ ୱାର୍କସପ୍ ଭଳି ଯେ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ଦାବି କ'ଣ ପାଇଁ ଆଜିର ଏ ସେମିନାର ଡକା ହେଇଛି, ଯେ ପିପଳପଙ୍କା ପାଖରେ ଯେଉଁ ଡ୍ୟାମ୍ ତିଆରି ହେଉଛି, ସରକାର ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି, ତାହା ଯଦି ନିର୍ମାଣ ହୁଏ ତାହେଲେ ଋଷିକୁଲ୍ୟା ନଦୀ ଶୁଖିଯିବାର ବହୁତ ବଡ଼ ଭୟ ଅଛି। ସରକାର ଏଇ ଡ୍ୟାମ୍ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଶିଳ୍ପକୁ ପାଇପ୍ ଯୋଗେ ପାଣିକୁ ଯୋଗାଇବେ। ଆମର ଏଠି ଯାହା ଆଜି ଚର୍ଚ୍ଚା ଆଲୋଚନା ହେଲା ଯେ ଯଦି ପିପଳପଙ୍କାରେ ଡ୍ୟାମ୍ ହୁଏ ତାହେଲେ ଋଷିକୁଲ୍ୟା ନଦୀର ଚିରସ୍ରୋତା ନଦୀକୁ ଗୋଟିଏ ବଡ଼ ଆଘାତ ସରକାର ପହଞ୍ଚେଇବେ। ସରକାରଙ୍କର ନିଘା ରହିବା ଦରକାର ଯେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଚୋରା ଚାଲାଣ ହେଉଛି ବାଲିର, ତାର ଗୋଟେ ନଜର ଏବଂ ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଚୋରା ଚାଲାଣକୁ, ତା ପାଇଁ ଗୋଟେ ଆଇନ ତିଆରି କରନ୍ତୁ ବା ତା ପାଇଁ ଗୋଟେ ଲମ୍ବା ସୂତ୍ରୀ ଯୋଜନା କରନ୍ତୁ। ବାଲି ସମ୍ପୂର୍ଣ୍ଣ ଚୋରା ଚାଲାଣକୁ ବନ୍ଦ ନ କରିଲେ ନଦୀ ଏବଂ ନଦୀର ଅବବାହିକା ଅଞ୍ଚଳରେ ତାହା ବଡ଼ କ୍ଷତି ପହଞ୍ଚେଇବ। ନଦୀକୁ ସୁରକ୍ଷା ଦେବା, ଋଷିକୁଲ୍ୟାକୁ ସୁରକ୍ଷା ଦେବା। ଏ ବର୍ଷ ଅଲିଭ ରିଡଲେ କଇଁଚ ଋଷିକୁଲ୍ୟା ମୁହାଣକୁ ଆସିଲେ ନାହିଁ। ତାର କାରଣ ହେଉଛି ଋଷିକୁଲ୍ୟା ନଦୀରେ ପାଣି କମିଗଲା। ତେଣୁ ଆମେ ସମସ୍ତେ, ଇଏ ସମସ୍ତଙ୍କର, ଆମ ସମସ୍ତଙ୍କର ଗୁରୁଦାୟିତ୍ୱ, ସରକାର ହଉ, ବିରୋଧୀ ଦଳ ହଉ, ସମାଜରେ କାମ କରୁଥିବା ବିଭିନ୍ନ ଆକ୍ଟିଭିଷ୍ଟ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଦଳ ମତ ନିର୍ବିଶେଷରେ ଋଷିକୁଲ୍ୟାକୁ ବଞ୍ଚେଇବା, ଋଷିକୁଲ୍ୟାକୁ ଚିରସ୍ରୋତା କରିବା, ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀକୁ, ଦକ୍ଷିଣ ଓଡ଼ିଶାର ସମସ୍ତ ନଦୀକୁ ଚିରସ୍ରୋତା କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି ତାକୁ ରାଜ୍ୟ ସରକାର ଅନୁଭବ କରନ୍ତୁ, ସହଯୋଗ କରନ୍ତୁ ଏବଂ ତା ପାଇଁ ଖସଡ଼ା ତିଆରି କରନ୍ତୁ।
ଆଜ୍ଞା, କୁହନ୍ତୁ, କ'ଣ କହିବେ? ଆଜି ବୈଠକ ହେଇଥିଲା, କ'ଣ?
ଆଜି ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ଋଷିକୁଲ୍ୟା ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଇଠି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ସଂଗଠନମାନେ ଋଷିକୁଲ୍ୟା ଉପରେ ଯେଉଁ ଡ୍ୟାମ୍ ଉପର ମୁଣ୍ଡରେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯାଉଛି, ତା ଫଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ବିସ୍ଥାପିତ, ସମ୍ଭାବିତ ବିସ୍ଥାପିତ ଲୋକମାନେ ଏବଂ ତା ସହିତ ବୁଦ୍ଧିଜୀବୀମାନେ ଏଠି ଯୋଗ ଦେଇଛନ୍ତି। ଋଷିକୁଲ୍ୟା ନଦୀ ଅଲରେଡ଼ି ଗୋଟେ ଶୁଖିଲା ନଦୀରେ ପରିଣତ ହୋଇଛି। ବର୍ଷର 2-3 ମାସ 4 ମାସକୁ ଛାଡ଼ିଦେଲେ ଆଉ ବାକି ଅନ୍ୟ ସମୟରେ ଋଷିକୁଲ୍ୟା ଗୋଟେ ଧାର ପରି ପାଣି ବହୁଛି। ଏଭଳି ପରିସ୍ଥିତିରେ ଋଷିକୁଲ୍ୟାର ଉପର ମୁଣ୍ଡରେ ଯଦି ଗୋଟେ ଡ୍ୟାମ୍ କରାଯିବ ଏବଂ ତାହା ବି ଗୋଟେ ଘରୋଇ କମ୍ପାନୀକୁ ପାଣି ଯୋଗାଇବା ପାଇଁ 100 କିଲୋମିଟର ଲମ୍ବା ଦୀର୍ଘ ପାଇପ୍ ଲାଇନ୍ରେ ଛତ୍ରପୁର ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ସବୁ ଅଛି ତାକୁ ପାଣି ଯୋଗାଇବା ପାଇଁ ଯଦି ଦିଆଯିବ, ତାହେଲେ ଋଷିକୁଲ୍ୟା ନଦୀ ସମ୍ପୂର୍ଣ୍ଣ ରୂପେ ଶୁଖିଯିବ। ଏବଂ ଅଲରେଡ଼ି ଋଷିକୁଲ୍ୟା ନଦୀରେ ଆପଣ ଯଦି ଦେଖିବେ, ଗୁଡ଼ାଏ ଯେଉଁ ଉପନଦୀ ଅଛି ସେ ନଦୀ ସବୁରେ ଡ୍ୟାମ୍ ହେଇସାରିଛି। ତେଣୁ ଋଷିକୁଲ୍ୟା ନଦୀ ଯେତିକି ପାଣି 50 ବର୍ଷ ତଳେ ଋଷିକୁଲ୍ୟା ନଦୀରେ ଆସୁଥିଲା, ଆଜି ତାର 10 ଭାଗ ବି ପାଣି ଆସୁନି। ଏବଂ ତା ସହିତ ସରକାରଙ୍କର ଭୁଲ ନୀତି ଲାଗି ଋଷିକୁଲ୍ୟା ନଦୀରୁ ମନ ଇଚ୍ଛା ବାଲି ଚାଲାଣ ହେଉଛି। ବାଲି ହେଉଛି ପାଣିକୁ ଧରି ରଖିବାର ସ୍ପଞ୍ଜ ପରି କ୍ଷମତା ଥାଏ। ତେଣୁ ବାଲି ଯେତେବେଳେ ସରିଯାଉଛି, ତେଣୁ ଋଷିକୁଲ୍ୟା ନଦୀର ପାଣି ଜଳସ୍ତର ତଳୁ କମିବା ଫଳରେ ନଦୀର ଉଭୟ ପାର୍ଶ୍ୱରେ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁମାନେ ଫସଲ କରନ୍ତି, ପନିପରିବା ଚାଷ କରନ୍ତି, ବୋରୱେଲ୍ ସବୁ ହେଇଛି, ସେ ସବୁ ଧୀରେ ଧୀରେ ଶୁଖିବାକୁ ଯାଉଛି ଏବଂ ଚାଷ ଏଫେକ୍ଟେଡ଼ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଗୋଟେ ଘରୋଇ କମ୍ପାନୀର ସ୍ୱାର୍ଥରେ ଏଇ ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ।
ଲଗାତାର ଭାବେ ଆମେ ବର୍ତ୍ତମାନ ମୁଖ୍ୟ ଖବର ଉପରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।